ଏଇଠି ଦେଖନ୍ତୁ ମହାବଳ ବାଘ, ଏ ବସିକି ଘାସ ଖାଉଛି ନା କଣ?
ଘାସ ଚୋବାଉଛି।
ଆସ, ଦେଖିଲ, ଆସ, ପଳେଇ ଆସ।
ଏଇ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭାଲୁଠି ପହଞ୍ଚି ଯାଇଛୁ। ଭାଲୁ, ଭାଲୁ। ତିନିଟା ଅଛନ୍ତି ବଡ଼ ବଡ଼ ଗୁଡ଼ା। ଏଟା ବହୁତ ବଡ଼ କୁମ୍ଭୀର। ଏପଟେ ପୁରା ନାଲି ନାଲି ମାଛ। ତ ଆମେ ବର୍ତ୍ତମାନ ଲିଙ୍ଗରାଜ ଟେମ୍ପଲ ବୁଲାବୁଲି କରିସାରିକି ଆସିଛୁ ନନ୍ଦନକାନନ ବୁଲିବା ପାଇଁ। ତ ଏବେ ପହଞ୍ଚି ଗଲୁଣି ଏଣ୍ଟ୍ରି ଗେଟ୍କୁ। ଦେଖିପାରୁଥିବେ, ଏଇଟା ହେଉଛି ନନ୍ଦନକାନନ ଏଣ୍ଟ୍ରି ଗେଟ୍। ସବୁଆଡ଼େ ଏବେ ପ୍ରବଳ ମାତ୍ରାରେ ଭିଡ଼ ହେଉଛନ୍ତି। ସେ ଭିତରେ ଟିକେଟ୍ ପାଇଁ ବି ଯେଉଁ ଭିଡ଼ ଲାଗିଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଟୋଟାଲ 13ଟା କାଉଣ୍ଟର ଅଛି। ହଁ, ଆସିବେ, ଆସ, ସବୁଠୁ ଆସ। ଏଇଟା ତିଆରି ହେଇଛି 29/12/1960 ମସିହାରେ। ଦେଖନ୍ତୁ ଲୋକ କେତେ ମାତ୍ରାରେ। ଦେଖିପାରୁଥିବେ, ନନ୍ଦନକାନନ ଟିକେଟ୍ 50 ଟଙ୍କା ଲେଖାଏ। ତ ଏବେ ଆମେ ଟିକେଟ୍ ଦେଖେଇକି ଏଣ୍ଟ୍ରି କରିସାରିଛୁ, ଭିତରକୁ ପଳେଇ ଆସିଛୁ। ଏଇଟା ଫାଷ୍ଟ ହିଁ ଅଛି ଏଇଟା। ଦେଖନ୍ତୁ କେତେ ମସ୍ତ ପାଣି ପଡ଼ୁଛି। ଆଉ ସେପଟେ ରହିଛି ମ୍ୟାପ୍ଟା, ଜୁ ମ୍ୟାପ୍। ତ ଏବେ ବୁଲିଯିବୁ ଆଡ଼େ କ'ଣ କ'ଣ ଅଛି ଦେଖ। ଆଡ଼େ ବାଘ ଫାଘ ଯୁଆଡ଼େ ଅଛି ସେଆଡ଼େ ଆଗ ଚାଲ। ଏତେ ମାତ୍ରାରେ ଲୋକ ଆସିଛନ୍ତି କି ଚାଲିବାକୁ ବି ଆଉ ଜାଗା ହେଉନାହିଁ। ମହୁମାଛି। ନା, ବାଘ ଯୋଉ ମେନ୍ ଜିନିଷ ଆଗେ ଦେଖି ସାର।
ଟାଇଗର, ହଁ, ଏଇପଟେ।
ଏଇ ରାସ୍ତାରେ ଗଲେ ଏଗୁଡ଼ା ସବୁ ପାଇବେ। ଲାୟନ ପାଇବେ 660 ମିଟରରେ, leopard 440 metre, wild dog 511 metre. ଚାଲ। ଏଇ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭାଲୁଠି ପହଞ୍ଚି ଯାଇଛୁ। ଭାଲୁ, ଭାଲୁ। ତିନିଟା ଅଛନ୍ତି ବଡ଼ ବଡ଼ ଗୁଡ଼ା। ହଁ।
एक ही जगह में 5-10।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ମତ୍ସ୍ୟାଳୟ। ଏଇଠି ପ୍ରବେଶ। ଏଟା କ'ଣ ମାଛ? ଏଲିଗେଟର ଗାର, ଗୋଲ୍ଡ ଫିସ୍।
ଓ, କି ପ୍ରକାର ପହଁରୁଛନ୍ତି! ଏପଟେ ପୁରା ନାଲି ନାଲି ମାଛ।
ମାଛ ଗୁଡା ଶୋଇ ପଡିଛନ୍ତି ବୋଧେ।
ଏଇଗୁଡ଼ା ଖେଳୁଛନ୍ତି।
ଖାଇବେ।
ଛୋଟିଆ ଛୋଟିଆ ମାଛ ଗୁଡ଼ା। ଏଠି ପୁରା ବଡ ମାଛ, ପୁରା କଳା। ଏଗୁଡ଼ା ଭଲଚର, ଶାଗୁଣା। ଏଠି ମୟୂର ଅଛି ଉପରେ।
ତଳେ ଗୋଟେ, ତଳେ ଦିଟା ହେଇଆ, ତଳେ ବି।
ଦେଖିପାରୁଥିବେ, ଏଠି ଗୋଟେ ଝରଣା ତିଆରି କରିଛନ୍ତି।
ଏମିତି ଏମିତିରେ ଫଟୋ ଆସୁଛି ଭଲ।
ଏଟା ଗୋଟେ ଛୋଟ ପାର୍କ ତିଆରି କରିଛନ୍ତି, ପାର୍କ ଟାଇପ ର ତିଆରି ହେଇଛି ଆଉ।
ଏଇଠି ଆସିଲେ ମାନେ ଯାଇତେ ମନ ହେଉନାହିଁ ଆଉ।
ହଁ। ଏଇଠି ସବୁ ହରିଣ ଅଛନ୍ତି। ଏଇଟା ହଉଛି ସରୀସୃପ ଉଦ୍ୟାନ। ସେ ଭିତରକୁ ଯିବା। ଗେଟରେ ତ ଗୋଟେ ଡାଇନେସର ଛିଡା ହେଇଛି। ଡାଇନେସରକୁ ଧରି ପକଉଛ। ମୋବାଇଲ ପର୍ସ ସଜାଡ଼ିକି ରଖନ୍ତୁ, ମୋବାଇଲ ପର୍ସ ସଜାଡ଼ିକି ରଖନ୍ତୁ।
ଚାଲ ବାବୁ, ଚାଲ ବାବୁ, ଭିଡିଓ କଲ।
ସରୀସୃପ ଗୋଷ୍ଠୀ। ଏଇ ସାପ। ଏଠି ଗୋଟେ ସାପ ଅଛି, ଛୋଟିଆଟା। ଏଇଠି ଗୋଟେ ଶୋଇଛି। ଏଇଟା ଦେଖନ୍ତୁ, ଦୁଇଟା କେମିତି ଶୋଇଛନ୍ତି। ଏଠି ଶୋଇଛନ୍ତି ଚାରିଟା। ଏଠି ସବୁ କଇଁଚ। ଏହା ଦୁଇଟା ଶୋଇଛନ୍ତି। ଏଟା ପୁରା ଆରାମସେ ଶୋଇ ପଡ଼ିଛି। ଏଠି ଦେଖନ୍ତୁ କେମିତି ପହଁରୁଛି। ଖାଇ ଦେଇକି ଶୋଇଛନ୍ତି ଆଉ। କଇଁଚ। ଚାଲ ଚାଲ।
ହଁ, ଏତିକି ବଡଟା। ଏଟା ଚାଲିଲେ ଡେଞ୍ଜର ଦେଖାଯାଉଛି। ସେଇଟା ତ।
ଏଟା ବହୁତ ବଡ଼ କୁମ୍ଭୀର। ଏଟା ଗୋଟେ କେମିତି ହେଉଛି ଏଠି କାଚ ସାଇଡରେ। ଦେଖନ୍ତୁ ଏଟା କେମିତି ଚଢୁଛି ଉପରକୁ।
ସେପଟେ ଦେଖ କେଡେ ବଡ।
ଏଇ ଦେଖନ୍ତୁ, ଜିରାଫ ବାଉଁଶ ପତ୍ର ଖାଉଛନ୍ତି। ସେପଟେ ଦିଟା, ଏପଟେ ଗୋଟେ। ଗୋଟେ କେତେ ବଡ ଛାଇ କରିଛି। ଓଟ ପକ୍ଷୀ। ଏଇଠି ଦେଖନ୍ତୁ ମହାବଳ ବାଘ। ଏ ବସିକି ଘାସ ଖାଉଛି ନା କଣ?
ଘାସ ଚୋବାଉଛି।
ଆସ, ଦେଖିଲ, ଆସ, ପଳେଇ ଆସ।
ଏଇ ଦେଖିପାରୁଥିବେ ବାଘ କେମିତି ଶୋଇଛି। ଏଇଠି ହନୁ ତା କ୍ଷୀର ଖୁଆଉଛି। ଇଆଡ଼େ ବସିଛନ୍ତି, ସେପଟେ ସେମାନେ ଖେଳୁଛନ୍ତି। ସୋ ଫ୍ରେଣ୍ଡସ୍, ଦେଖିଲେ ତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।